ବନ୍ଧୁଗଣ, ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଯେ ଏପରି ଏକ ପରିବା ନାମ କୁହନ୍ତୁ ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ପାଖକୁ ଟଙ୍କା ଆସିବ, ଅର୍ଥାତ ଆପଣଙ୍କର ପରିବାରରେ କେବେ ଟଙ୍କାର ଅଭାବ ରହିବ ନାହିଁ, ଟଙ୍କା ଜନିତ ସମସ୍ୟା ଆଉ ରହିବ ନାହିଁ, କ'ଣ ଆପଣ କହିପାରିବେ? ଏବଂ ଏହି ପରିବା ଖାଇବା ଦ୍ୱାରା ପରିବାରର ଆର୍ଥିକ ସ୍ଥିତି ବହୁତ ଶୀଘ୍ର ଠିକ୍ ହୋଇଯିବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ଟଙ୍କାର କମି ରହିଛି, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ପରିବାରରେ ଟଙ୍କାର ଅଭାବ ଦୂର ହୋଇଯିବ। ପରମାତ୍ମା ଫଳ, ଫୁଲ, ପରିବା କେତେ ପ୍ରକାରର ଖାଦ୍ୟ ପଦାର୍ଥ ପ୍ରାଣୀଙ୍କର ପାଇଁ ଏହି ପୃଥିବୀ ପୃଷ୍ଠରେ ବନେଇଛନ୍ତି। ଯଦି ତା'ର ଫାଇଦା ବିଷୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜ୍ଞାନ ହୋଇଯାଏ, ତେବେ ଏହାଦ୍ୱାରା ଅତ୍ୟନ୍ତ ସହଜରେ ତା'ର ଲାଭ ଉଠାଇ ପାରିବେ। ସବୁ ପ୍ରକାରର ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାରର ପୌଷ୍ଟିକତା ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ସବୁ ପ୍ରକାରର ଶାରୀରିକ କମଜୋରି ଦୂର କରିବା ସହିତ ଶରୀରକୁ ହୃଷ୍ଟପୃଷ୍ଟ ଓ ବଳବାନ ବନାଇବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 3 ଗୋଟି ପରିବା ନାମ କୁହାଯାଇଛି, ଯାହାକୁ ଆପଣ ସପ୍ତାହରେ ଗୋଟିଏ ଦିନ ଯଦି ଖାଉଛନ୍ତି, ତେବେ ଆପଣଙ୍କର ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ, ଧନର ଆଗମନ ବହୁତ ଶୀଘ୍ର ହୋଇଯିବ। ତେବେ ଆପଣ ସମସ୍ତେ ଜାଣିଛନ୍ତି, ପରିବା ତ ସମସ୍ତଙ୍କର ଘରେ ଘରେ ସମସ୍ତେ ଖାଉଛନ୍ତି। ଦୁନିଆରେ କେତେ ପ୍ରକାରର ପରିବା ଦେଖିବାକୁ ମିଳିଥାଏ ଏବଂ ସେହି ପରିବା ଏମିତି ହୋଇଥାଏ ଯେଉଁଥିରେ କେତେ ପ୍ରକାରର ପୌଷ୍ଟିକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହାକି ଶରୀରର ସବୁ ପ୍ରକାରର ରୋଗକୁ ମୂଳରୁ ନଷ୍ଟ କରିବା ପାଇଁ ବହୁତ ପ୍ରଭାବୀ ବୋଲି ମାନି ନିଆଯାଇଛି। ବନ୍ଧୁଗଣ, ଏହିସବୁ ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାରର ପୌଷ୍ଟିକ ତତ୍ତ୍ୱ ରହିଥାଏ, କିନ୍ତୁ ଆପଣ ମସଲା ଦେଇ ରାନ୍ଧିବା ଦ୍ୱାରା ଏଥିରେ ପୌଷ୍ଟିକ ତତ୍ତ୍ୱର କମ୍ ହୋଇଯାଇଥାଏ। ଯଦି ଆମ ଦ୍ୱାରା କୁହାଯାଇଥିବା ଏହି ପରିବାକୁ ଆପଣ ନିୟମିତ ରୂପରେ ଖାଇବାକୁ ଆରମ୍ଭ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଜୀବନରେ ଧନର ଆଗମନ ବହୁତ ଶୀଘ୍ର ହୋଇଯିବ। ଏହି ପରିବାକୁ ନିୟମିତ ରୂପରେ ଖାଇବା ଦ୍ୱାରା ଧନର ଅଭାବର ଅନ୍ତ ହୋଇଯିବ। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁ ଗ୍ରହ ଆପଣଙ୍କର କମଜୋର ହୋଇଥାଏ, ସେ ବି ଆପଣଙ୍କୁ ସକାରାତ୍ମକ ରୂପରେ ଆପଣଙ୍କୁ ଫଳ ପ୍ରଦାନ କରିବାରେ ଲାଗିଥାଏ। ତେବେ ବନ୍ଧୁଗଣ, ଯେଉଁ ପରିବା ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ପ୍ରଥମ ଜିନିଷଟି ହେଉଛି କନ୍ଦମୂଳ ବା ମିଠା ଆଳୁ। ହଁ ବନ୍ଧୁଗଣ, ଏହି କନ୍ଦମୂଳକୁ ବହୁତ ଖାସ୍ ବୋଲି ମନେ କରାଯାଇଥାଏ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଆପଣ କନ୍ଦମୂଳର ସେବନ ନିୟମିତ ଭାବରେ କରିବା ଆରମ୍ଭ କରିଦିଅନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କର ଜୀବନରେ ଧନର ଆଗମନ ହେବାକୁ ଲାଗିବ। ଅଧିକାଂଶ ଲୋକ ଏହି କନ୍ଦମୂଳର ସେବନ କରନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଯେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବହୁତ ପ୍ରଭାବୀ ବୋଲି କୁହାଯାଇଛି, ଯାହାଦ୍ୱାରା ଏହାର ପ୍ରଭାବ ସକାରାତ୍ମକ ରୂପରେ ବହୁତ ଜଲ୍ଦି ଦେଖିବାକୁ ମିଳିଥାଏ। ଯଦି ଆପଣ ନିଜର ଜୀବନରେ ଏବେ ପର୍ଯ୍ୟନ୍ତ କନ୍ଦମୂଳ ବା ମିଠା ଆଳୁକୁ ସାମିଲ କରିନାହାନ୍ତି, ତେବେ ଏବେ ହିଁ ଏହି କନ୍ଦମୂଳକୁ ଆପଣଙ୍କର ଖାଦ୍ୟରେ ସାମିଲ କରିନିଅନ୍ତୁ। ଆପଣଙ୍କର ଶରୀରକୁ ସୁସ୍ଥ ରଖିବାରେ ଏହା ଅଧିକ ସାହାଯ୍ୟ କରିବ। ଯେଉଁ ଘରେ କନ୍ଦମୂଳ ଖାଇଥାନ୍ତି, ସେହି ଘରର ରୂପ ବହୁତ ଜଲ୍ଦି ବୃଦ୍ଧି ପାଇଥାଏ ଓ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସେହି ଘରର ପ୍ରତିଷ୍ଠା ବଢ଼ିଯାଇଥାଏ। ଯଦି ଅନ୍ୟ ପରିବା କଥା କୁହାଯାଏ, ତେବେ ବନ୍ଧୁଗଣ, ଦ୍ୱିତୀୟଟି ହେଉଛି କଖାରୁ। ଯଦି ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯିଏ କଖାରୁ ଖାଉଛନ୍ତି ସେ କେତେ ପ୍ରକାରର ପୁଷ୍ଟିକ ତତ୍ତ୍ୱ ପାଇଥାଏ, ଯାହାଦ୍ୱାରା ଏହା କେବଳ ଖାଇବାରେ ସ୍ୱାଦିଷ୍ଟ ହୋଇଥାଏ, ବରଂ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ଏହା ସହିତ ଶାସ୍ତ୍ରରେ ବନ୍ଧୁଗଣ ଏହାକୁ ବହୁତ ପ୍ରଭାବୀ ବୋଲି ମାନି ନିଆଯାଇଛି। ଯଦି ଆପଣ କଖାରୁକୁ ସପ୍ତାହରେ ଗୋଟିଏ ଦିନ ସେବନ କରୁଛନ୍ତି, ଏହାଦ୍ୱାରା ଧନର ପ୍ରବାହ ନିୟମିତ ରୂପରେ ଘରକୁ ହୋଇଥାଏ। ଏମିତିରେ କଖାରୁ ଅଧିକାଂଶ ଲୋକ ସେବନ କରିଥାନ୍ତି, ମାତ୍ର ଏହାର ଫାଇଦା ବିଷୟରେ ଅଧିକାଂଶ ଲୋକମାନେ ଜାଣିନାହାନ୍ତି, ଯାହାଦ୍ୱାରା ତାହାର ଉପେକ୍ଷା କରିଥାନ୍ତି।
କିନ୍ତୁ ଜାଣିବା ପରେ ଆପଣ କେବେ ବି ଉପେକ୍ଷା କରନ୍ତୁ ନାହିଁ। ତେବେ ତୃତୀୟ ଜିନିଷଟି ହେଉଛି ମୁଗ ବଡ଼ି। ଏହି ମୁଗ ବଡ଼ିକୁ ମଧ୍ୟ ବହୁତ ଭଲ। ଏହି ମୁଗ ବଡ଼ିକୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ମନେ କରାଯାଇଛି। ଏହା ଖାଇବାରେ ସ୍ୱାଦିଷ୍ଟ ହୋଇଥାଏ, ବରଂ ଶାସ୍ତ୍ର ଆଧାରରେ ଦେଖିବାକୁ ଗଲେ ଏହା ଚମତ୍କାର ରୂପରେ ଲାଭ ପ୍ରଦାନ କରିଥାଏ। ଯଦି ଆପଣ ଏହାର ନିୟମିତ ରୂପରେ ସେବନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଧନର ସମସ୍ୟା ରହିବ ନାହିଁ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କର ଘରେ ଆଉ ପରିବାରରେ ଲାଗି ରହିବ ଏବଂ ଆପଣଙ୍କର ଘରର ପ୍ରତ୍ୟେକ ସଦସ୍ୟ ଉନ୍ନତିର ସହିତ ଆଗକୁ ବଢ଼ି ଚାଲିବେ। ହଁ ବନ୍ଧୁଗଣ, ଏହା ଏପରି ଏକ ଶକ୍ତିଶାଳୀ ଖାଦ୍ୟ ପଦାର୍ଥ ଅଟେ ଯାହା ଆପଣଙ୍କର ଭାଗ୍ୟକୁ ଚମକାଇ ଦେଇପାରେ। ତେଣୁ ଏଥିପାଇଁ ନିୟମିତ ଭାବରେ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଚତୁର୍ଥ ଜିନିଷଟି ହେଉଛି ଭୃସଙ୍ଗ ପତ୍ର। ଯଦି ଆପଣ ଆପଣଙ୍କର ଖାଦ୍ୟରେ ଭୃସଙ୍ଗ ପତ୍ରର ବ୍ୟବହାର କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଜୀବନରେ ଧନର ଆଗମନ ହୋଇଥାଏ। ଭୃସଙ୍ଗ ପତ୍ର କେବଳ ଖାଦ୍ୟରେ ବାସ୍ନା ପାଇଁ କାର୍ଯ୍ୟ କରିଥାଏ ତାହା ନୁହେଁ, ବରଂ ଏହା ଆମର ଭାଗ୍ୟକୁ ଚମକାଇବାରେ ମଧ୍ୟ ଯୋଗଦାନ ଦେଇଥାଏ। ଯଦି ଆପଣ ଗୁରୁବାର ଦିନ କୌଣସି ତରକାରୀରେ ଭୃସଙ୍ଗ ପତ୍ରର ବ୍ୟବହାର କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ, ଆପଣଙ୍କୁ ଧନ ଲାଭ ହୋଇଥାଏ ଏବଂ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ ଏବଂ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଗୁରୁଦେବ ବୃହସ୍ପତିଙ୍କୁ ସମର୍ପିତ ବୋଲି ମନେ କରାଯାଇଛି। ଏହାଦ୍ୱାରା ଗୁରୁଦେବ ବୃହସ୍ପତି ଏହି ଦିନ ଭୃସଙ୍ଗ ପତ୍ରର ବ୍ୟବହାର ହୋଇ ତରକାରୀ ସେବନ କରିବା ଦ୍ୱାରା ବଳବାନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଜିର ଶକ୍ତିଶାଳୀ ଖାଦ୍ୟ ପଦାର୍ଥ ବିଷୟରେ ଯଦି ଆମେ କହିବା, ସେଗୁଡ଼ିକ ହେଉଛି ପାଳଙ୍ଗରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ। ପାଳଙ୍ଗ ଶାଗରେ ତିଆରି ହୋଇଥିବା ତରକାରୀ ମଧ୍ୟ ନିୟମିତ ଭାବରେ ସେବନ କରନ୍ତୁ। ଏହାଦ୍ୱାରା ମଧ୍ୟ ଘରେ ଧନର ଅଭାବ ଦୂର ହୋଇଥାଏ ଏବଂ ସର୍ବଦା ଧନର ଆଗମନ ଗୃହକୁ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ପ୍ରତିଦିନ ସେବନ କରିବା ଦ୍ୱାରା ଏହା ଆମର ଦେହକୁ ଶକ୍ତିଶାଳୀ କରିବା ସହିତ ଘରକୁ ଧନର ଆଗମନ ମଧ୍ୟ କରିଥାଏ। ତେଣୁ ଏହି ଜିନିଷ ଗୁଡ଼ିକୁ ପ୍ରତିଦିନ ସେବନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଘରେ, ଆପଣଙ୍କର ପରିବାରରେ ଶକ୍ତି, ଉନ୍ନତି ଏବଂ ଯଶ ବଢ଼ିବା ସହିତ ଧନର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର ନିଶ୍ଚିତ କରନ୍ତୁ। ଏହା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏହିଭଳି ଲାଟେଷ୍ଟ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।